ଦିନେ ୫୦୦୦ ଟଙ୍କାରୁ କ୍ୟାରିୟର ଆରମ୍ଭ କରିଥିଲେ, ଏବେ କୋଟି କୋଟି ଟଙ୍କାର ମାଲିକାଣୀ। ବୁନ୍ଦା ବୁନ୍ଦା ପାଣିରୁ ମହାସମୁଦ୍ର ସୃଷ୍ଟି ହୁଏ, ଆଉ ସେ ବୁନ୍ଦା ବୁନ୍ଦା ପାଣି ସମୁଦ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମିତି ଛୋଟ ଛୋଟ ପ୍ରୟାସରୁ ମିଳେ ସଫଳତା, ଆଉ ସେ ଛୋଟ ପ୍ରୟାସ ଜୀବନ ପାଇଁ ହୋଇଯାଏ ମାଇଲଖୁଣ୍ଟ। ବଲିଉଡର ନାମକରା ଅଭିନେତ୍ରୀ ତଥା ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଜୀବନଯାତ୍ରା ଏମିତି କିଛି କାହାଣୀ କୁହେ। ଦିନେ ମାତ୍ର ୫୦୦୦ ଟଙ୍କାରୁ ଆରମ୍ଭ କରିଥିଲେ ନିଜ କ୍ୟାରିୟର, ହେଲେ ଆଜିକା ଦିନରେ ସେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ। ଯଦିଓ ଆଜି ସେ ଦୁନିଆର ସବୁଠାରୁ ବଡ଼ ସେଲିବ୍ରିଟିଙ୍କ ମଧ୍ୟରେ ଗଣା ହେଉଛନ୍ତି, କିନ୍ତୁ ତାଙ୍କର ଆରମ୍ଭ ଥିଲା ଖୁବ୍ ଛୋଟ। ତିନୋଟି ବିଜ୍ଞାପନରୁ ଆରମ୍ଭ କରିଥିଲେ କ୍ୟାରିୟର। ଏଥିପାଇଁ ପାଉଣା ଥିଲା ମାତ୍ର ୫୦୦୦ ଟଙ୍କା। ଗ୍ଲାମର, ଫିଲ୍ମ ଓ ଆୱାର୍ଡ ପାଇବା ପୂର୍ବରୁ ଏଣ୍ଟରଟେନମେଣ୍ଟ ଦୁନିଆରେ ଏମିତି ପାଦ ଥାପିଥିଲେ ଐଶ। ଐଶ୍ୱର୍ଯ୍ୟାଙ୍କ ସଂଘର୍ଷ ନେଇ କହିଛନ୍ତି ପ୍ରଡ୍ୟୁସର ଶୈଳେନ୍ଦ୍ର ସିଂ। 18 ବର୍ଷରେ ଐଶ୍ୱର୍ଯ୍ୟା ମୁମ୍ବାଇ ମେରାଇନ୍ ଡ୍ରାଇଭ୍ ନିକଟକୁ ନିଜ ବାପା ମାଙ୍କ ସହ ତାଙ୍କୁ ଭେଟିବାକୁ ଆସିଥିଲେ ଏବଂ ଶୈଳେନ୍ଦ୍ରଙ୍କ ବିଜ୍ଞାପନକୁ ମାତ୍ର ୫୦୦୦ ଟଙ୍କାରେ କରିଥିଲେ। ଏହି ଛୋଟିଆ ପ୍ରୟାସରୁ ଆରମ୍ଭ ହୋଇଥିଲା ଐଶ୍ୱର୍ଯ୍ୟାଙ୍କ କ୍ୟାରିୟର। ୧୯୯୪ରେ ବିଶ୍ୱ ସୁନ୍ଦରୀ ମୁକୁଟ ଜିତିଥିଲେ ଐଶ, ଆଉ ଖୁବ୍ ଶୀଘ୍ର ବନିଲେ ମିସ୍ ପରଫେକ୍ଟ। ପରେ ପରେ ହମ୍ ଦିଲ୍ ଦେ ଚୁକେ ସନମ, ଦେବଦାସ, ଯୋଦ୍ଧା ଅକବର, ଗୁରୁ, ତାଲ, ଦିଲ୍ ହେ ମୁସ୍କିଲ ପରି ମୁଭିରେ କାମ କରି ନିଖୁଣ ଅଭିନୟ କରିଥିଲେ। ଆଉ ନିଜ ଅଭିନୟରେ ସେ ବଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମଣିରତ୍ନମ, ସଞ୍ଜୟ ଲୀଲା ବଂଶାଲୀ, ଋତୁପର୍ଣ୍ଣା ଘୋଷଙ୍କ ପରି ଖ୍ୟାତନାମା ନିର୍ଦ୍ଦେଶକଙ୍କ ସହ କାମ କରି ପ୍ରମାଣ କରିଛନ୍ତି ଯେ ସେ ରୋମାନ୍ସ, ଡ୍ରାମା, ଡାନ୍ସ ସବୁକିଛି କରିବାରେ ପାରଙ୍ଗମ। ପ୍ରଯୋଜକ ଶୈଳେନ୍ଦ୍ର ସିଂଙ୍କ କହିବା ଅନୁସାରେ ବାସ୍ତବ ଜୀବନରେ ଐଶ୍ୱର୍ଯ୍ୟା ବହୁତ ଭଲ ମଣିଷ। ତାଙ୍କୁ ଖୁବ୍ ସମ୍ମାନଜନକ ଦୃଷ୍ଟିରେ ଦେଖନ୍ତି ଫିଲ୍ମ ନିର୍ଦ୍ଦେଶକ ଏବଂ ପ୍ରଯୋଜକ। ଐଶଙ୍କ ଭଳି ଆକ୍ଟ୍ରେସ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଆଦର୍ଶ ହେବା ଉଚିତ ବୋଲି ସେ କହିଛନ୍ତି। କଲେଜରେ ପଢୁଥିବା ବେଳେ ଖର୍ଚ୍ଚକୁ ନେଇ ଭାରି ସଜାଗ ଥିଲେ ଐଶ। କଲେଜ ପରେ ମଡେଲିଂ କଲେ, ଢେର ସାରା କମର୍ସିଆଲ୍ସରେ କାମ କଲେ। ଏହା ସହ ମିସ୍ ଇଣ୍ଡିଆ ପେଜେଣ୍ଟସରେ ଦ୍ୱିତୀୟ ସ୍ଥାନ ହାସଲ କଲେ। ଆଉ ନିଜ ପରିଶ୍ରମରେ ୧୯୯୪ରେ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲେ। ୧୯୯୭ରେ ମଣିରତ୍ନମଙ୍କ ତାମିଲ ଫିଲ୍ମ ଇରୁଭରରୁ ଆକ୍ଟିଂ ଆରମ୍ଭ କଲେ। ସେହି ବର୍ଷ ଫିଲ୍ମ ଔର ପ୍ୟାର ହୋ ଗୟା ମୁଭି ସହ ବଲିଉଡରେ ବି ଏଣ୍ଟ୍ରି କଲେ। ଏହାପରେ ସେ ଅଭିନୟରେ ଆଗକୁ ଆଗକୁ ମାଡ଼ି ଚାଲିଲେ। ସବୁ ଫିଲ୍ମ ଭିତରେ ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ ଓ ଦେବଦାସ ଫିଲ୍ମ ତାଙ୍କର ସବୁଠାରୁ ହିଟ୍ ହୋଇଥିଲା, ଯାହା ତାଙ୍କୁ ଆୱାର୍ଡ ପରେ ଆୱାର୍ଡ ଦେଇଥିଲା। ଏହାପରେ ପ୍ୟାରିସ୍ କାନ୍ସ ଫେଷ୍ଟିଭାଲର ରେଡ୍ କାର୍ପେଟରେ ଚାଲି ଭାରତକୁ ପ୍ରତିନିଧିତ୍ୱ କରିଥିଲେ ଐଶ୍ୱର୍ଯ୍ୟା। Bureau report, Kanak digital.